ଆପଣ ପରିଚୟ?
ଦୁର୍ଗା ପ୍ରସାଦ ଦାସ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ପୁଅର ଜନ୍ମଦିନ ନିଆରା ଢଙ୍ଗରେ ପାଳନ ହେଲା, ସେ ବିଷୟରେ କ'ଣ କହିବେ?
ସେମିତି କିଛି ନାହିଁ, କହିବା କଥା କ'ଣ କି ସିଏ ବି ପିଲାଟା କହିଲା ଯେ ମୁଁ ତାର ବି ଗୋ ସେବାରେ ବହୁତ ଆନନ୍ଦିତ ଥିଲା। ତ କହିଲା ଯେ ମୁଁ ଗୋ ସେବା କରିବି। ମୁଁ ବି ସେଇଠି ଖୁସି ହେଇ କହିଲି, ଗୋ ସେବା ମୋର ବି ବହୁତ ପୂର୍ବରୁ ଇଚ୍ଛା ଥିଲା। ତ ତା କଥା ମାନି ମୁଁ ଗୋଶାଳାରେ, ଆମ ଭଦ୍ରକ ରାଜେଶ୍ୱର ଗୋଶାଳାରେ ମୁଁ ଗୋ ସେବା ପାଇଁ ତା ଜନ୍ମଦିନ ପାଳନ କଲି। ବିଗତ 2 ଦିନ ପୂର୍ବରୁ ମୋ ଝିଅର ବି ବାର୍ଥଡ଼େ ଥିଲା। ମୁଁ ଭାବୁଥିଲି ବୋଧେ ଦୁଇ ଜଣଙ୍କର ଏକ ସାଙ୍ଗରେ କରିବି, କିନ୍ତୁ ଦୁଇ ଜଣଙ୍କର ସିଏ ଛୋଟ ଛୁଆଟି ତ ହେଉଛି ବ୍ୟସ୍ତ ହେବାରୁ ନା ମୁଁ କେକ୍ କାଟିବି ତ ଘରେ ତାର ପାଳନ କରିଦେଲି। ଆ ଜନ୍ମଦିନଟି ମୁଁ ଆମ ରାଜଘାଟ ଛକ ଗୋଶାଳାରେ ପାଳନ କଲି।
କାହିଁ ଆପଣ ଆଉ କୌଣସି ସେବା ନ କରି ଗୋ ସେବା କରିବାର କ'ଣ ମାନେ?
ଗୋ ସେବା। ମୁଁ ହିନ୍ଦୁ, ମୋ ଗୋ ସେବା ମୋ ହେଉଛି କର୍ତ୍ତବ୍ୟ।
ନା, ବହୁତ ସାରା ହିନ୍ଦୁ ଅଛନ୍ତି, କେକ୍ କାଟିକି କ୍ୟାଣ୍ଡେଲ୍ ଜାଳିକି ବହୁତ ରାସ୍ତାଘାଟରେ ଉଦ୍ଘାଟନ କରୁଛନ୍ତି, କିନ୍ତୁ ଆପଣ କ'ଣ ପାଇଁ ଗୋ ସେବାକୁ?
ଆମ ହିନ୍ଦୁ ପରମ୍ପରାରେ ପିଠା ପଣାର ଆସର। ତେଣୁ ମୁଁ ଚିନ୍ତା କଲି କ'ଣ ପିଠା ପର୍ବାଣୀ ପିଠାପଣା ହେବେ, ଜନ୍ମଦିନ ବି ପିଠାପଣା ହେବ, କେକ୍ ନୁହେଁ। କ୍ୟାଣ୍ଡେଲ୍ ଜଳାଯାଏ, କ୍ୟାଣ୍ଡେଲ୍ ଲିଭାଯାଏ, କିନ୍ତୁ ଏଇଟା ହେଉଛି ଠିକ୍ ନୁହେଁ ବୋଲି ମୁଁ ଭାବେ ମୋ ନିଜକୁ। ସେଥିପାଇଁ ମୁଁ ଦୀପଟେ ଜାଳିଲି, ଛେନାପୋଡ଼ଟେ କାଟିଲି।
କ'ଣ ଆଜି ଗୋ ସେବାକୁ କ'ଣ ଗୋ ସେବା ଯେଉଁ ପାଳନ କଲେ, କ'ଣ ତାଙ୍କୁ ଖାଦ୍ୟ ଦେଲେ, କ'ଣ କଲେ ତାର?
ଯାହା ବି ଯେତିକି ସକ୍ଷମ ଥିଲା ସେତିକି ପାରିଲି।
କେତେ ମାତ୍ରାରେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି, ଗୋ ସେବା କରି ମୁଁ ବହୁତ ଖୁସି।